ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମି ସଡ଼ିଆ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ରେସିପି ସେୟାର କରିବା, ଶୁଖୁଆର ରେସିପି, ଇଲିସି ଶୁଖୁଆର ରେସିପି, ଲୁଣି ଇଲିସି ଶୁଖୁଆ ଭଜା। ଦେଖନ୍ତୁ, ମୁଁ କିଭଳି ଭାବିଛି, ଜମା ବି ଭାଙ୍ଗିନି, କେତେ ସୁନ୍ଦର ଦେଖାଯାଉଛି କଲର୍। ଦେଖନ୍ତୁ, ଦୁଇଟି ଇଲିସି ଶୁଖୁଆ ଏଠି ମୁଁ ନେଇଯାଇଛି। ତାକୁ ଭଲ ଭାବରେ ଛଡ଼େଇକି ଦେଖନ୍ତୁ, ମୁଁ ଏଠି ଗୋଟେ ରଖିଦେଲି, ଗୋଟେକୁ ମୁଁ କରିବି। ଦେଖନ୍ତୁ, ଏଠି ମୁଁ ଗୋଟେ ଟି ସ୍ପୁନ୍ ମୁଁ ଦେଇଦେଇଛି ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ 1 ଟେବଲ୍ ସ୍ପୁନ୍ ମୁଁ ଏଠି ବେସନ ନେଇଛି। ବେସନ ଦେଲେ ନା ଶୁଖୁଆର ଉପର କୋଟ୍ ହେଇକି ରହିଯିବ ଗୋଟେ, ଆଉ ଜମା ବି ଏହା ଭାଙ୍ଗିବନି, ଭାଜିଲା ବେଳେ ଟୋଟାଲ୍ ଭାଙ୍ଗିବନି ଏହା। ଆପଣ ଏଇଭଳି ବେସନ ଗୋଟେ ଚାମଚ ଦେଇକି ଭାଜିବେ, ଦେଖିବେ କେବେ ବି ଶୁଖୁଆ ଭାଙ୍ଗିବନି, ସେଇଭଳି ଗୋଟା ଗୋଟା ହେଇକି ରହିବ। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ଖାଇବା ପାଇଁ ବି ଭଲ ଟେଷ୍ଟ ଲାଗିବ। ଏବେ ତାକୁ ମୁଁ ଭଲ ଭାବରେ ସବୁଆଡ଼େ ଗୋଟେ ଗୋଟେ କରି ସବୁ ଶୁଖୁଆରେ ମୁଁ ଏଇଭଳି ଭାବରେ ସମାନ ଭାବରେ ଲଗେଇଦେବି। ଦେଖନ୍ତୁ, ହେଇଗଲା। ଏବେ ଆମେ ଗ୍ୟାସ୍ରେ ତାୱା ବସାଇ ନେବା। ତାୱାକୁ ଭଲ ଭାବରେ ଗରମ କରିଦେବା। ଗରମ ହେଇଗଲେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯିବା। ଶୁଖୁଆକୁ ସୋରିଷ ତେଲରେ ଭାଜିଲେ ତା ଟେଷ୍ଟ ଟିକେ ଅଲଗା। ଦେଖନ୍ତୁ, ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଲି। ଏବେ ସେଥିରେ ଆମେ ଶୁଖୁଆ ଗୁଡ଼ିକୁ ପକାଇ ନେବା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ସବୁ ଶୁଖୁଆ ଗୁଡ଼ିକୁ ମୁଁ ଏବେ ପକାଇ ନେଲି। ଏବେ ତାକୁ ମୁଁ ଅଲଟେଇ ଅଲଟେଇକୁ ଭାଜି ନେବି। ଦେଖନ୍ତୁ, ତାକୁ ମୁଁ ଏଇଭଳି ଭାବରେ ଅଲଟେଇ ଅଲଟେଇ ପୁରା ଟିକେ, ଦେଖନ୍ତୁ କେମିତି କଲର୍, ସୁନ୍ଦର କଲର୍ ଆସିଛି। ଏଇଭଳି କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆଉ ଟିକେ ଆମେ କଡ଼ା କରିକି ଭାଜି ନେବା। ଯେତେ ଟିକେ କଡ଼ା କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ଜମା ବି ହାଇ କରିବେନି, ନହେଲେ ପୋଡ଼ିଯିବ ଶୁଖୁଆ। ଏଇଭଳି ଭାବରେ ଆପଣ ତାକୁ ଅଲଟେଇ ଅଲଟେଇକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, କଲର୍ କେତେ ସୁନ୍ଦର। ଏହା ପଖାଳରେ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗେ। ଆପଣ ଗରମ ଭାତରେ ବି ଖାଇପାରିବେ, କିନ୍ତୁ ପଖାଳରେ ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ତାକୁ ଅଲଟେଇ ଅଲଟେଇ ଭାଜି ନେବି ଭଲ ଭାବରେ। ଆଉ ଟିକେ ଭାଜି ନେବା। ଦେଖିବେ, ଟିକେ ପୁରା ଦେଖନ୍ତୁ କେଭଳି ଗୋଟା ଗୋଟା ହେଇକି ଅଛି, ଜମା ବି ଭାଙ୍ଗିବନି। ଆପଣ ଏଇଭଳି ବନେଇ ଭାଜିକି ଦେଖିବେ, କମେଣ୍ଟରେ ମଧ୍ୟ ଜଣାଇବେ। ଦେଖନ୍ତୁ, ଆମର ଇଲିସି ଶୁଖୁଆ ଭଜାଟି ଏବେ ରେଡ଼ି ହେଇଗଲା। ଆପଣ ଏହାକୁ ଗରମ ଗରମ ପଖାଳ ସହିତ ଖାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।